ବାସ୍ତବରେ ନିର୍ବାଚନ ହେଉଛି ଗୋଟେ ମାଇଣ୍ଡ ଗେମ୍। ତେଣୁ ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରକାରର ନେରେଟିଭ୍ ପରସେପସନ୍ ବିଲ୍ଡିଂ କରିବା କଥା ବିଜେପି କରୁଛି। ତେଣୁ ଧର୍ମେନ୍ଦ୍ର ବାବୁ ହେଉଛନ୍ତି ସେ ଯେଉଁ ଲାର୍ଜର ନେରେଟିଭ୍ର ଗୋଟେ ପାର୍ଟ। ସିଏ ଯାହା କହୁଛନ୍ତି କେବଳ ଗୋଟେ ନିଜ ଫ୍ରଷ୍ଟ୍ରେସନ୍ରୁ କହୁଛନ୍ତି କି ବିଜେପି ହାରୁଛି ବୋଲି କହୁଛି, ଏଇଟା ନୁହଁ। ଏଇଟା ହେଉଛି ବିଜେପିର ପୁରା ଗୋଟେ ସୁଚିନ୍ତିତ ରଣନୀତି। ସେମାନେ ଯେଉଁଠି ବି ନିର୍ବାଚନ ଲଢ଼ନ୍ତି, ସେଠି ବିରୋଧୀକୁ ସବୁବେଳେ ଟେଣ୍ଟର ହୁକରେ ରଖିବା ପାଇଁ ଏଇଭଳିଆ ନେରେଟିଭ୍ ତିଆରି କରନ୍ତି। ସେମାନେ ଦେଖନ୍ତି ଯେ କେଉଁଟା କୁ ସେମାନେ ଯଦି ଆକ୍ରମଣ କରିବେ, ତାହେଲେ ବିରୋଧୀ ସେଥିରେ ଅଧିକ ଚିନ୍ତିତ ହେଉଛି। ତେଣୁ ଶେଷ ପର୍ଯ୍ୟାୟରେ ସେମାନେ ଦେଖିଲେ ଯେ ନବୀନ ପଟ୍ଟନାୟକଙ୍କର ସ୍କିମ୍କୁ ସେମାନେ ବିରୋଧ କରିପାରୁନାହାନ୍ତି। ଧରନ୍ତୁ ସେମାନେ ଯେଉଁ ଇସ୍ତାହାର ଦେଲେ, ସେ ଇସ୍ତାହାର ବିଷୟରେ କେଉଁଠି କିଛି କହିନାହାନ୍ତି। ଆପଣ ଦେଖିବେ ଯେ ପୁରା ନିର୍ବାଚନରେ ବିଜେପି ତାର ଇସ୍ତାହାରକୁ ନେଇକରି କେଉଁଠି ଆଲୋଚନା କରୁନାହିଁ। ଆଲୋଚନା କରୁଛି ଯେ ନାଇଁ, ଭି.କେ. ପାଣ୍ଡିଆନ କଣ୍ଟ୍ରୋଲ କରୁଛନ୍ତି, ନବୀନ ପଟ୍ଟନାୟକ କଣ୍ଟ୍ରୋଲଡ ହେଇକରି ଅଛନ୍ତି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ନବୀନ ପଟ୍ଟନାୟକଙ୍କର ହାତ ଧରୁଛି। ଫେକ୍ ଭିଡ଼ିଓ ପ୍ରଚାର କରିକି କୁହାହେଲା ଯେ ଭି.କେ. ପାଣ୍ଡିଆନ ନବୀନକୁ ଗୋଇଠା ମାରୁଛନ୍ତି। ତ ଏଇଭଳିଆ ନେରେଟିଭ୍, ଏଇଟା ହେଉଛି ବିଜେପିର ଯେଉଁ ଡର୍ଟି ଟ୍ରିକ୍ସ ତାର ଏଇଟା ହେଉଛି ଅଂଶ ବିଶେଷ। ଏବଂ ସେଇ ଡର୍ଟି ଟ୍ରିକ୍ସରେ ମାନେ ଗୋଟେ ମଜା କଥା ହେଉଛି ଯେ ଅନ୍ୟ ଦଳମାନଙ୍କର ଯେଉଁ ଡର୍ଟି ଟ୍ରିକ୍ସ ଥାଏ, ସେଇଟା ଗୋଟେ ଦିଆଯାଇଥାଏ ଯେଉଁମାନେ ଅଚିହ୍ନା ମୁହଁ, ଯେଉଁମାନଙ୍କର ମୁହଁ ନଥାଏ, ସେଇଭଳିଆ କର୍ମୀମାନଙ୍କୁ ବା ସେଇଭଳିଆ ଏଜେନ୍ସିକୁ ସେଇ ଦାୟିତ୍ୱ ଦିଆହେଇଥାଏ। କିନ୍ତୁ ବିଜେପି ହେଉଛି ତାର ଗୋଟେ ବ୍ୟତିକ୍ରମ ଯେ ସେଠି ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଡାର୍ଟି ଟ୍ରିକ୍ସର ଅଂଶ ବିଶେଷ, ସେଠି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସେଇ ଡାର୍ଟି ଟ୍ରିକ୍ସର ଅଂଶ ବିଶେଷ। ମାନେ ଏଇଟା ହେଉଛି ବିଜେପି ଏବଂ ଅନ୍ୟ ଦଳମାନଙ୍କ ଭିତରେ ଫରକ ଯେ ଯେକୌଣସି ପ୍ରକାରର ଡାର୍ଟି ଟ୍ରିକ୍ସ, ଯେକୌଣସି ପ୍ରକାରର ଖରାପ କଥା ବିଜେପି ମନ୍ତ୍ରୀମାନେ କହିପାରିବେ। ତାଙ୍କର ସେଥିପାଇଁ କୌଣସି ପ୍ରକାରର ମାନେ ହିଚକିଚ ନାହିଁ। ସେମାନେ ଯାହା ଯେତେବେଳେ ଚାହିଁବେ କହିଦେଇପାରିବେ। ଯେମିତି ଧର୍ମେନ୍ଦ୍ର ବାବୁ କହିଲେ ଯେ ନବୀନ ବାବୁ ଓଡ଼ିଆ ଚ୍ୟାନେଲ୍ ଦେଖୁନାହାନ୍ତି, ନବୀନ ବାବୁଙ୍କର ଟେଲିଫୋନ୍ କାଟି ଦିଆହେଇଛି। ନବୀନ ବାବୁଙ୍କର ଟେଲିଫୋନ୍ ଯଦି କାଟିଦିଏ, ଗୋଟେ ନମ୍ବର ଡାଏଲ୍ କରି ଦେଖୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟେଲିଫୋନ୍, ସେଇଟା ତ ଗୋଟେ ପବ୍ଲିକ୍ ନମ୍ବର ନା, ସେଇଟା ତ କିଛି ଗୋଟେ ଇଏ ନମ୍ବର ନୁହଁ। ଥରେ ଫୋନ୍ କରିକି ପଚାରି ଦିଅନ୍ତୁ, ନମ୍ବର କଟିଛି ନା ନାଇଁ ଜଣାପଡ଼ିବ। ମାନେ ଏଇଗୁଡ଼ାକ ହେଉଛି ଯେଉଁ ଏଇଟା ନିର୍ବୋଧତା ନୁହଁ, ଏଇଟା ହେଉଛି ଜାଣିଶୁଣି ଗୋଟେ ମିଛ ନେରେଟିଭ୍, ଗୋଟେ ଡର୍ଟି ଟ୍ରିକ୍ସକୁ କ୍ୟାମ୍ପେନ୍ ମେଟେରିଆଲ୍ ଭାବରେ ବ୍ୟବହାର କରିବା। ବିଜେପି ସବୁବେଳେ ଏଇ କାମଟି କରିଆସିଛି। ବିଜେପି ଏବଂ ସଂଘ ପରିବାର ଏ ଦୁଇ ଜଣଙ୍କର କାମ ହେଉଛି ଅଲ୍ କାଇଣ୍ଡ ଅଫ୍ ଡର୍ଟି ଟ୍ରିକ୍ସକୁ ଗୋଟେ ଲେଜିଟିମାଇଜ୍ କ୍ୟାମ୍ପେନ୍ ଭାବରେ ବ୍ୟବହାର କରନ୍ତି ଏବଂ ସେ କାମଟି ସେମାନେ କରୁଛନ୍ତି।